ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ପହିଲି ରଜର ବହୁତ ସାରା ଶୁଭେଚ୍ଛା ଆଉ ମୋ ଝିଅ ତରଫରୁ ବି ବହୁତ ବହୁତ ସାରା ଅଭିନନ୍ଦନ।
ରଜ, ମାମା।
ହାପି ରଜ, ହାପି ରଜ। ଆଜି ଆକ୍ଚୁଆଲି ସକାଳୁ ବାହାରୁଛୁ, ଟିକେ ଯିବୁ ବାହାରକୁ, ଆକୁ ବୁଲେଇକି ଆଣିବୁ, କୋଉଠି ଟିକେ ଝୁଲା ଲାଗିଥିଲେ, ଦୋଳି ଲାଗିଥିଲେ ଦୁଲେଇକି ଆଣିବୁ ବୋଲି। କିନ୍ତୁ ଆରି ଯୋଗୁଁ ହିଁ ଯାଇପାରୁନୁ। ଏଇନା ସନ୍ଧ୍ୟାବେଳେ 7:30ରେ ବାହାରୁଛୁ, ଟିକେ ଅଳ୍ପ ତାକୁ ଟିକେ କୋଉଠି ବୁଲାବୁଲି କରିକି ଆଣିବୁ।
ହେଇଛି।
ସିଏ ଆକ୍ଚୁଆଲି ଚିଡ଼ିବାର କାରଣ ଏଇଆ, ସିଏ ପିନ୍ଧିଥିଲା ଏ ଫ୍ରକ୍ଟା, ଏ ଫ୍ରକ୍ଟା ପିନ୍ଧିଥିଲା ସିଏ। ଆଉ ଆର ଯୋଉ ଏପଟେ ଯୋଉ ଲେସ୍ଟା ଲାଗିଛି ଆଗ ପଟରେ, ଏଇଟା ତା ପାଟି ଯାଇ ଇଜିଲି ପହଞ୍ଚି ଯାଉଥିଲା। ଟାଣି ଟୁଣିକି ତାକୁ ଚାଟି ଚୁଟିକି ଓଦା। ସେ ଖୋଲିଦେଲି ବୋଲି ସେତେବେଳରୁ ଚିଡ଼ିକି ଅଛି।
ହୁଁ, ପୁରା ଓଦା ବା ମୁଁ।
ପୁରା ଓଦା, ହଁ। ତ ଆମେ ଏବେ ବାହାରୁଛୁ ଯିବାକୁ। କୋଉଠି ବୁଲିବୁ, କ'ଣ କରିବୁ, ଝିଅକୁ କୁଆଡ଼େ ନେବୁ?
କିଛି ଆଡ୍ରେସ୍ ନାହିଁ, ବାହାରିବା, ଦେଖିବା ଯୋଉଠି ଭଲ ଲାଗିବ। ବର୍ଷା ଏମିତିରେ ବି ପବନ ବଢିଆ ଥଣ୍ଡା ଥଣ୍ଡା ହଉଛି, ବର୍ଷା ବି ହବାର ଚାନ୍ସ ଅଛି।
ଯିବା। କାଲି ପୁରୀ ଟ୍ରାଫିକ୍ ଆମର ଅଧାରୁ ଅଧିକ ସମୟ ଖାଇଲା, ବେଶୀ ସମୟ ବିଜିରେ ରହିପାରିଲୁନି। ଆଜି ଭୁବନେଶ୍ୱର ଟ୍ରାଫିକ୍ ସେମିତି। ଆମର ଗଳିରୁ ଯେତେବେଳେ ବାହାରିକି ଆସିଲୁ, ଖାଲି ଥିଲା। ଲେଙ୍ଗାକୁ ଭାରି ଖୁସି ହେଇଗଲେ, ରଜରେ ବୋଧେ ସବୁ ଘରକୁ ପଳେଇଛନ୍ତି। ଆଉ ଦେଖିଲା ବେଳକୁ ମେନ୍ ରୋଡ଼କୁ ଆସିଲା ବେଳକୁ ଏଇ ଆମେ କେତେ ଏଇନା ଆମେ ବାଣୀ ବିହାର ଆଡ଼ୁ ଆଇଲେ ନା, ବାଣୀ ବିହାରରୁ ମାର୍କେଟ ବିଲ୍ଡିଂ ପହଞ୍ଚିନୁ ଏ ଯାଏ। ଆମକୁ ହେଇଗଲାଣି ଅଧଘଣ୍ଟା ଉପରେ, ବେଶୀ ହେବଣି ବୋଧେ। ବର୍ଷା ଟିକେ ଠୋପେ ଠୋପେ ପଡ଼ୁଛି। ଆଉ ଅନେଇଛି କ୍ୟାମେରାକୁ। ଆମେ ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ। ମାମା, ଆଜି ତୋର କେତେ ନମ୍ବର ଥର ମାର୍କେଟ ବିଲ୍ଡିଂ ବୁଲା?
ସେ ତା ଡ୍ରେସ୍ ଚଏସ୍ କରୁଛି, କୋଉଟା ଭଲ ଲାଗିବ ଭାବୁଛି।
ଆଜି ତୋର କେତେ ନମ୍ବର ଥର ମାର୍କେଟ ବିଲ୍ଡିଂ ଆସିଛୁ କହିଲୁ ଟିକେ? କେତେ ନମ୍ବର ଥର ଆସିଛୁ ଆଜି? ଆଜି 2 ନମ୍ବର।
ଭାବୁଛି।
ଭାବୁଛି, ଗଣୁଛି କି ସେ ତ ଏମିତିରେ ଗଣି ହାତ ଦେଖେଇକି। ସେ ବଟନ୍ ନାହିଁ କିଛି ବା। ସେ କହିଲେ ବଟନ୍ ହେଲେ ସେ ଗୋଟେ ଲାଇନ୍ ଆଉ ତାପରେ ଦେଖେଇବେ। ମାମା, ନାଇଟି ଗୋଟେ ପିନ୍ଧିବୁ? ନାଇଟି ଗୋଟେ ନେବା ତୁ? ହଁ, ନାଇଟି ଗୋଟେ ନେବା। ଖୁସି।
ହେଲା, ଆଉ କଲେକ୍ସନ ତ ଦେଖିଦେଇଥିଲୁ ସବୁ।
ସବୁ ୟେଲୋ ରେଡ୍ ପିନ୍ଧି ସାରିଲେ।
ଠିକ ଅଛି, ଦେଖିଦେ। ବଢିଆ। ନା ନା, ଦେଖୁଛୁ ସବୁ।
ତୁ ପିନ୍ଧିବୁ?
କିଛି ଯାଇନି।
ଆଖି କଣ ଚଳ ଚଳ ହଉଛି। ତାଙ୍କୁ ଅନେଇଛି, ଅନେଇଛୁ ଅଙ୍କଲକୁ। କଣ ମତେ ଗୋଟେ ଦିଅ, ମୁଁ ଗୋଟେ ପିନ୍ଧିବି। ସେଇଠୁ ନାଇଟି କିଣିକି ମାର୍କେଟ ବିଲ୍ଡିଂରେ ହିଁ ଗୋଟେ ଜାଗାରେ ଆମେ ଚା ପିଇବାକୁ ଗଲୁ। ଘରୁ ବାହାରିଲା ବେଳଠୁ ହିଁ ଲେଙ୍କାବାବୁ କହୁଥିଲେ ଚା ପିଇବା ଆଗେ ବୋଲି, କିନ୍ତୁ ସମୟ ଟ୍ରାଫିକ୍ରେ ସବୁ ପଳେଇଲା। କହୁଥିଲେ ମେଫେୟାର ପଛପଟେ ଗୋଟେ ବଢ଼ିଆ ଚା ଦିଏ ଗୋଟେ ଜାଗାରେ, କିନ୍ତୁ ସେଇ ଜାଗା ଯଦି ଯିବୁ ମାର୍କେଟ ବିଲ୍ଡିଂ ଆଉ ଆସିପାରିବୁନି, 9:30 ବେଳେ ବନ୍ଦ ହେଇଯିବ। ତ ମୁଁ କହିଲି କି ନାଇଁ, ଆଗେ ଆଜି କିଣାକିଣି କରିଦେବା, ତାପରେ କାଲି ଚା ପିଇବାକୁ ଯିବା। ତ ନାଇଟି କିଛିଟା କିଣିକି ଆମେ ସେଇ ଗଳିରେ ହିଁ ଗୋଟେ ଜାଗାରେ ଯାଇକି ଚା ପିଇଲୁ। ତାପରେ ଚା ପିଇକି ଟିକେ ସେଇଠି ବସିକି ଘରକୁ ବାହାରିଲୁ। ଆଉ କୁହ କ'ଣ?
ଆଜି ତୋର ସରିଗଲା ରଜ ବଜାର ଗରମା ଗରମ।
ମୋର ଏଇଥର ରଜରେ ବହୁତ ଜିନିଷ କିଣାକିଣି ହେଇଛି, ସେ କିଟ୍ ବି ମୋର ହେୟାର ଡ୍ରାୟର, ପୁଣି ଏବେ ଡ୍ରେସ୍।
ବହୁତ ବହୁତ କଷ୍ଟଲି ନାହିଁ, କିନ୍ତୁ ଭଲ ସପିଂ ହେଇଛି, ମଜା ଲାଗିଲା।
ମୋ ପାଇଁ ତ ଭାଇ କଷ୍ଟଲି ଏଇଟା।
ହେଇଛି ହେଇଛି।
କିଣାକିଣି ସରିଗଲା। ଝିଅ ପାଇଁ ଲେଙ୍କାକୁ ମନା କରୁଛନ୍ତି।
ଝିଅର କଣ ଏଟା ଲାଗିଛି?
ଲିପଷ୍ଟିକ୍ ଲାଗିଛି ମାମା, କିଛି କଲା ବୋଲେ।
ମାମା ଗେଲୁଟା।
ଆଉ ଲେଙ୍କାକୁ ମନା କଲେ ଝିଅ ପାଇଁ ଏଇଠୁ ତ କିଣା ହବନି, ତାପରେ ଫାର୍ଷ୍ଟ କ୍ରାଏରୁ ଯାଇକି ଆଣିବି, ନହେଲେ ଅର୍ଡ଼ର କରିବି, ନହେଲେ ମ୍ୟାକ୍ସ ଯାଇକି ଆଣିବା। ମାର୍କେଟ ବିଲ୍ଡିଂରେ ଆର ବି ଏଡ଼େ ଛୋଟ ଛୁଆଙ୍କର ବି ମିଳିବନି, ଯେଉଁ ଫ୍ୟାସନ୍ ସିଟି ବଗେରାରେ ବି ମିଳିବନି। ତ ଏବେ
ନା, କମ ସେ କମ ଆଟଲିଷ୍ଟ ଗୋଟେ 6 ମାସ ନହେଲା ପର୍ଯ୍ୟନ୍ତ କିଛି ନାହିଁ।
ଭଲ କପଡ଼ା ପିନ୍ଧା ହବ।
ବର୍ଷେ ପର୍ଯ୍ୟନ୍ତ ପିନ୍ଧୁ ନା, କଣ ଅଛି?
କ'ଣ ଅଛି? ଆଉ ତ ଅଜା ସିଲେଇ କରିଦେଲା କଟନ୍ ଆଉ ସମ୍ବଲପୁରୀ ପିନ୍ଧିବ, ନହେଲେ ଫାର୍ଷ୍ଟ କ୍ରାଏର ପିନ୍ଧିବ।
ମାମା, ଦେଖିଦିଅ ଟିକେ ଏପଟେ, ଦେଖିଦେବ କି ଟିକେ?
ମାମା, ତମର ଚାହନେ ବାଲେ ବହୁତ ସାରା ଅଛନ୍ତି। ମାମା, ଟିକେ ଦେଖ। ଏବେ ଆମେ ବାହାରି ଯିବୁ ଘରକୁ।
ବର୍ଷା ବି ଟିକେ ଟିକେ ପକେଇଲାଣି ଆଉଥରେ।
ବର୍ଷା ଟିକେ ଟିକେ ପଡ଼ିଲାଣି।
ମଝିରେ ଛାଡ଼ି ଯାଇଥିଲା।
ହଁ।
ରଜ ବଜାରକୁ ଭଲ ଗରମା ଗରମ କରିଦେଲା ଆଜି, ବର୍ଷାରେ ଗରମା ଗରମ ହେଇଗଲା। ପାଗ ଏମିତି ଥଣ୍ଡା ଥଣ୍ଡା ଅଛି ନା?
ଉଲଟେଇ ଦିଅ, ଉଲଟେଇ ଦିଅ, ଏପଟେ ଉଲଟେଇ ଦିଅ।
ପାଗ ଏମିତି ଥଣ୍ଡା ଥଣ୍ଡା ହେଇଗଲା ନା?
ଆଜି ବାବୁ ହେଇଛି, ବାବୁ ହେଇଛି ଆଜି।
ଏଇରେ ତା ହେୟାର ଷ୍ଟାଇଲ ମୋ ଝିଅର ୟୁନିକ୍। ପୁରା ସେ ରେଟ୍ରୋ ଜମାନାର।
ତା ବିରାଦରୀର ଲୋକ ଦେଖିଲା, ସେ ସେତେବେଳରୁ ଅନଉଛି, ଛୁଆକୁ ଅନଉଛି। ତା ପାଖକୁ ଟିକେ ନିଅ, ଏଇଠିକି, ଏଇଠିକି ଟିକେ ନିଅ, ଦେଖିବ କେମିତି ଖୁସି ହେଇଯିବ। ଏଇଠିକି ନିଅ ବାବା, ଲେଖା ବାବା, ଲେଙ୍କା ବାବା ଖୁସି। ଏଇଠିକି ଟିକେ ନିଅ, ଏଇଠିକି ଯା ତା ପାଖକୁ, ସେ ଖୁସି ହେଇଯିବ ଟିକେ ତାକୁ ଦେଖିଲେ।
ସେ ଦେଖିନି ଏପର୍ଯ୍ୟନ୍ତ, ଲାଇଟଟା ଏତେ ଜୋର ପଡୁଛି ନା, ଜାଣିପାରୁନି ତାକୁ।
ସେ ଚାଲି ଚାଲି ପଳେଇ ଆସିବ ଯେ ପଳଉଛି ଇଲୋ, ପଳଉଛି।
ଯାଉ ଯାଉ।
ଆରେ ଆରେ।
ହେଲା, ହାପି ରଜ।
ନ୍ୟୁ ଫ୍ରେଣ୍ଡ, ହସ ତାର, ହସୁଛି ବା।
ଦିଦି, ଦିଦି, ହାପି ରଜ ଦିଦି।
ସେ ଅନଉଛି।
Bye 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 bye.
Bye ବେଟା, ବାଏ ବାଏ।
ଘରକୁ ଫେରିଲା ବେଳେ ଇଚ୍ଛା ହେଲା ଟିକେ ପ୍ରଦର୍ଶନୀ ପଡ଼ିଆ ଦେଇକି ପଳେଇବୁ, ଯୋଉଠି ରଜ ମୌଜର ଫୁଲ୍ ଏନ୍ଜୟମେଣ୍ଟ ଚାଲିଛି। ଭିତରେ ବହୁତ ସାରା ବ୍ୟବସ୍ଥା ହେଇଛି, ଝୁଲା ଝୁଲିବାଠୁ ନେଇକି ଦୋକାନ ପର୍ଯ୍ୟନ୍ତ। ଆମେ ଭିତରକୁ ଯିବା ପାଇଁ ଆଉ ସମୟ ନାହିଁ, ବାହାରେ ରହିଥିଲୁ। ଆସିଲା ବେଳକୁ ଏପଟେ ଛାଡୁନଥିଲେ ଗାଡ଼ି ନା?
ହଁ।
ତ ଏବେ ଆସିଲା ବେଳକୁ ଏସବୁ ରେଷ୍ଟ୍ରିକ୍ସନ ହଟି ଯାଇଛି, ତ ଆମେ ଭାବିଲୁ ଟିକେ ପଳେଇ ଆସିବୁ।
ଏପଟେ ଟିକେ ମୁହଁ ମାରିଦେଇ ପଳେଇବା ଆଉ।
ହଁ, ଲୋକମାନେ ସବୁ ଭିତରେ ଯାଇକିରି ମଜା ନେଇକି ଫେରୁଛନ୍ତି। ରାତି 10ଟା ପାଖାପାଖି ହେଲାଣି, ସେଥିପାଇଁ ରାସ୍ତା ଫାଙ୍କା ହେଇଗଲାଣି। ଏବେ ସବୁ ଫେରିବା ସମୟ, ଆମେ ପଳେଇ ଆସିଥିଲୁ।
ବଢିଆ ବଢିଆ ଲାଇଟ୍ ସବୁ ଲାଗିଛି।
ହଁ, ଏ ଯେବେଠୁ ଭୁବନେଶ୍ୱର ଏଇ ଲାଇଟ୍ ଲାଗିବା ଷ୍ଟାର୍ଟ ହେଇଛି, ଭୁବନେଶ୍ୱରର ଲୁକ୍ସ କିଛି ଅଲଗା ହିଁ ହେଇଯାଇଛି ନା?
ଫେଷ୍ଟିଭାଲ ସବୁବେଳେ। ସବୁବେଳେ ଗୋଟେ ଫେଷ୍ଟିଭ ଭାଇବ୍ସ ଆସୁଛି ସବୁବେଳେ।
ମସ୍ତ ପିପିଲି ଲାଇଟ୍ସ ନା, ଜବରଦସ୍ତ।
ମସ୍ତ ଦେଖାଯାଉଛି।
ଆଉ?
ଶୀତ ଦିନ ଏଇଟା ସବୁ ଯୋଉ ସେଟଅପ୍ ହେଇଥାଏ, ବଢିଆ ଲାଗେ।
ବଢିଆ ହେଇଥାଏ। ଏଇଟା ଆମର ପ୍ରଦର୍ଶନୀ ପଡ଼ିଆ, ୟେସ୍, ଏକ୍ଜିବିସନ ଗ୍ରାଉଣ୍ଡ, ଯୋଉଠି ଆମର ପୁରୁଣା ଭିଡ଼ିଓ ଅଛି।
ଉତ୍କଳ ସଙ୍ଗୀତ କଣ ସେଟା, ଉତ୍କଳ କଣ ସେଟା ଯେ?
କୁହ କୁହ।
ଭାଷା ବାଲା ସମ୍ମିଳନୀ ବାଲା।
ବାସ୍।
ଉତ୍କଳ ଭାଷା ସମ୍ମିଳନୀ।
ପ୍ରଥମ, ତାପରେ ତ ବନ୍ଦ ହେଇଯାଇଛି, ସରକାର ଚେଞ୍ଜ ହେଇଗଲେ ଆଉ ନୂଆ ସରକାର ବର୍ତ୍ତମାନ ସେ ବିଷୟରେ କିଛି ନାହିଁ।
ଆମର ମୋହନ ସରକାର ତ ହିନ୍ଦୀ ଭାଷାକୁ ବେଶୀ ଗୁରୁତ୍ୱ ଦଉଛନ୍ତି।
ନାହିଁ, ଇଏ ଓଡ଼ିଆ ଅସ୍ମିତାର ସରକାର, କିନ୍ତୁ ସେଟା କରିବାକୁ ଭାବିଲେନି ଜରୁରୀ। ଚାଲନ୍ତୁ, ଯାହା ବି କରୁଛନ୍ତି।
ଆଉ ଆମ ଝିଅ?
କିନ୍ତୁ ଆମର ମୋ ଝିଅ ବଡ଼ ହେଲେ ନିହାତି ଓଡ଼ିଆ ଭାଷାକୁ ଭଲ ପାଇବ।
ହଁ, ସତ କଥା।
ମୋ ଝିଅ ବିଜି।
ଶୋଇ ପଡିଛି।
ଶୋଇଥାଉ ତ, ଲାଇଟ୍ ପଡ଼ିଲେ ଏମିତିରେ ବି ଉଠି ଯାଇଥାନ୍ତା। ହେଲା, ଚଲୋ ଚଲୋ ଜି ଚଲୋ, ବାହାରିବା।
ହୁଁ।
ସିଓର।
ମାର୍କେଟରୁ ବେଶୀ କିଛି ଆଣିନୁ ଝିଅ ପାଇଁ, ତ କିଛି ବି ଅଣାଇନି ଝିଅ ପାଇଁ ନା। କାହାକୁ କହିଲେ ମୁଁ ଯାଇକି ନିଜେ ନେଇକି ଆସିବି, ନହେଲେ ଫାଷ୍ଟ କ୍ରାଏରୁ ଦେଖିକି ଅନଲାଇନ୍ କରିବି। ଆଉ ମୋ ପାଇଁ ଚାରିଟା ନାଇଟି ନେଇକି ଆସିଲି। ଆଉ ମୁଁ ଆସ୍ତେ ଆସ୍ତେ ଏଇଥିପାଇଁ କଥା ହେଉଛି, ଝିଅ ଆସିକି ଶୋଇପଡ଼ିଛି, ସେଥିପାଇଁ ଆସ୍ତେ ଆସ୍ତେ କଥା ହେଉଛି, ଉଠିଯିବ। ଆଉ ଏଇ ଚାରିଟା ନାଇଟି ଏଥର ଟିକେ ଟିକେ ଅଲଗା ଟାଇପ୍ର ଆଣିଛି, ଅଲଗା ପ୍ରିଣ୍ଟ ଅଲଗା। ପ୍ରାୟ ମୋର ରେଡ଼୍ କଲର୍ ନାଇଟି ସବୁ ସମସ୍ତେ ଭାବୁଥିବେ ଗୋଟେକୁ ଡେଲି ଡେଲି ପିନ୍ଧୁଛି ବୋଲି। ମୋର ତିନିଟା ରେଡ଼୍ ନାଇଟି। ଏଇଟା ଗୋଟେ ଗ୍ରୀନ୍ କଲର୍ ଆଣିଛି। ଆଉ ଏଇଟା କି କଲର୍ କୁହନ୍ତି ଯାହାକୁ, ପର୍ପଲ୍ ତ କୁହାହେବନି ବୋଧେ। ଏଇଟା ଟିକେ କଲର୍ଟା ଅଲଗା ଆସୁଛି ମୋବାଇଲ, ପିଆଜର କଲର୍ ଯେମିତି ଥାଏ ସେଇ ଟାଇପ୍ର। ମୋବାଇଲରେ ଟିକେ ଲାଇଟ୍ ଆସୁଛି। ଏଇଟା ଅରେଞ୍ଜ କଲର୍ ଗୋଟେ ନାଇଟି, ଆଉ ଏଇଟା ମିକ୍ସ କଲର୍ ଏମିତି ଗୋଟେ ଅଛି। ଆଉ ଭଲ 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 ଲାଗୁଛି ସବୁ। କଲର୍ ବି ଭଲ ଅଛି, ପ୍ରିଣ୍ଟ ବି ଭଲ ଅଛି, କପଡ଼ା ତ ବହୁତ ହିଁ ଭଲ ଅଛି। ସେଇଠୁ ମୁଁ ଆଣେ ସବୁବେଳେ। କେତେ ନାଇଟି ସେଇଠୁ କିଣି ସାରିଲିଣି। ଆଉ ଆଣିଲି ମେହେନ୍ଦି ଦୁଇଟା। ଆକ୍ଚୁଆଲି ସେଦିନ ଯେଉଁ ପୁରୀ ଯାଇଥିଲୁ, ରାତିରେ ଆସିକି ଲଗେଇବି ବୋଲି ଭାବୁଥିଲି, କିନ୍ତୁ ଆସୁ ଆସୁ ଘରକୁ କେତେ ଲେଟ୍ ହେଲା, ଖାଉ ଖାଉ ଶୋଉ ଶୋଉ 2ଟା ହେଲା। ଆଉ କେଉଁଠି ଲଗେଇଛି? ଆଜି ଯଦି ହେବ ଟିକେ ଲଗେଇବି। ଆଉ ଏଇଟା ଫିଟମିର ଗୋଟେ କମ୍ପାକ୍ଟ ଆଣିଲି, ଫାର୍ଷ୍ଟ ଟାଇମ୍ ୟୁଜ୍ କରିବି, ଆଗରୁ କେବେ ୟୁଜ୍ କରିନାହିଁ। ଏଡ଼ିକି ଛୋଟଟା ଗୋଟେକୁ କେତେ ଟଙ୍କା ଏଗୁଡ଼ା। ଲାକ୍ମିର ୟୁଜ୍ କରୁଛି। ଲାକ୍ମିର କମ୍ ଦାମ ପଡ଼େ, ଠିକ୍ଠାକ୍ ଲାଗେ, କିନ୍ତୁ ଏଇଟା ଶୁଣିଥିଲି ଭଲ ଷ୍ଟେ କରେ ବୋଲି, ସେଥିପାଇଁ ନେଇକି ଆସି ଦେଖିବା ୟୁଜ୍ କରି କେମିତି ଲାଗୁଛି। ଆଉ ଏଇ ବ୍ଲଗ୍ଟା ହୁଏତ ବହୁତ ଛୋଟ ହେଇଥିବ। ଛୋଟ ହେଇଥିଲେ ବି ଭାବୁଛି ଆପଣମାନେ ବହୁତ ଏନ୍ଜୟ କରିଥିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ ଭିଡ଼ିଓକୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you, tata, bye bye, good night.